3 ଲକ୍ଷ ଟପିଲା କଟକର ସ୍ଥିତି ସାଂଘାତିକ ହେଲା। ଶନିବାରିଆ ସଟ୍ଡାଉନ୍ ଆଉ ମୁହଁରେ ମାସ୍କ। ଏ ଭିତରେ ଆମେ ଦେଖିବା ଯେଉଁଭଳି ଭାବରେ ବର୍ତ୍ତମାନର 3 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଆଉ ଗୋଟିଏ ଦିନରେ ଦେଶରେ 11,458 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ଭାରତରେ କରୋନାର ସର୍ବାଧିକ ରେକର୍ଡ। ସେହିପରି ଗତ 24 ଘଣ୍ଟା ମଧ୍ୟରେ କରୋନା ନେଇଛି 386 ଜଣଙ୍କ ଜୀବନ। ଏଥିସହ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 8884କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ଭିତରେ 7135 କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଫଳରେ ବର୍ତ୍ତମାନ ସୁଦ୍ଧା 3,08,993 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ସୁସ୍ଥ ହୋଇସାରିଛନ୍ତି 1,54,330। 1,45,779 ଜଣଙ୍କ ସଂକ୍ରମିତଙ୍କର ବିଭିନ୍ନ ହସ୍ପିଟାଲରେ ଚାଲିଛି ଚିକିତ୍ସା। ବର୍ତ୍ତମାନ ଭାରତରେ ସବୁଠୁ ଦ୍ରୁତ ଗତିରେ ବ୍ୟାପୁଛି କରୋନା। ଗତ 17 ଦିନରେ ଦୁଇ ଗୁଣା ବୃଦ୍ଧି ପାଇଛି କରୋନା ମାମଲା। କରୋନା ପ୍ରଭାବିତ ଟପ୍ 6ଟି ଦେଶ ମଧ୍ୟରୁ ଭାରତରେ କରୋନାର ଗ୍ରୋଥ ରେଟ୍ ସବୁଠୁ ଅଧିକ ରହିଛି। ଏଠାରେ ସଂକ୍ରମିତଙ୍କ ସଂଖ୍ୟା 4.30% ହାରରେ ବଢୁଛି। କରୋନା ସଂକ୍ରମଣ ଯଦି ଏଭଳି ଆଗକୁ ବ୍ୟାପେ, ତାହେଲେ ଆଶଙ୍କା କରାଯାଉଛି ଅଗଷ୍ଟ ପର୍ଯ୍ୟନ୍ତ ଆମେରିକାଠାରୁ ଅଧିକ ମାମଲା ଭାରତରେ ହୋଇପାରେ। ସେପ୍ଟେମ୍ବର ପର୍ଯ୍ୟନ୍ତ ପ୍ରାୟ 1 କୋଟିରୁ ଅଧିକ ଲୋକ ହୋଇପାରନ୍ତି ସଂକ୍ରମିତ। ମହାରାଷ୍ଟ୍ରରେ ଦିନକୁ ଦିନ ଜଟିଳ ହେଉଛି ସ୍ଥିତି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 3717 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ପାର ହୋଇଛି। ମହାରାଷ୍ଟ୍ରକୁ ବାଦ ଦେଲେ ଗୁଜୁରାଟରେ 1415, ରାଜଧାନୀ ଦିଲ୍ଲୀରେ 1214 ଜଣଙ୍କ ଜୀବନ ନେଲାଣି ଭାଇରସ। କରୋନା ୱାର୍ଲଡରେ ଅଛନ୍ତି ଆମ ପ୍ରତିନିଧି କାମରାଜ ଦ୍ୱିବେଦୀ, ତାଙ୍କ ପାଖକୁ ଯିବା। କାମରାଜ, ଯଦି ଆମେ ଭାରତର ସ୍ଥିତି କଥା ଆଲୋଚନା କରିବା, ଦେଶର 6ଟି ଟପ୍ ଦେଶ ଭିତରେ ଭାରତ ତାର ତାଲିକା ଭିତରେ ଅଛି ଏବଂ ଧୀରେ ଧୀରେ ଯଦି କହିବା ଭାରତ କରୋନା କ୍ଷେତ୍ରରେ ଆଗକୁ ବଢୁଛି। କରୋନା ସଂକ୍ରମଣ ଭାରତରେ ଅଧିକାକୁ ଦେଖିବାକୁ ମିଳୁଛି। କଣ ଅଛି ସ୍ଥିତି?
ଦେଖନ୍ତୁ, ଦିନକୁ ଦିନ ଭାରତ ହଉ ବା ଓଡ଼ିଶା ହଉ, ବର୍ତ୍ତମାନ ସାଂଘାତିକ ହେଉଛି ସ୍ଥିତି। ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଲାଗିଛି ଏବଂ ପ୍ରତିଦିନ ନୂଆ ନୂଆ ରେକର୍ଡ ହେଉଛି। 24 ଘଣ୍ଟାରେ ଦେଖିବା, ଭାରତରେ 11,000 ସଂଖ୍ୟା ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଓଡ଼ିଶାରେ ବି ଦେଖନ୍ତୁ, 24 ଘଣ୍ଟାରେ 225 ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଗୋଟେ କଥା ହେଲା ଯେ ଆକ୍ରାନ୍ତ ଚିହ୍ନଟ ଯେଭଳି ହେଉଛନ୍ତି, ସୁସ୍ଥ ମଧ୍ୟ ସେଭଳି ହେଉଛନ୍ତି। ଆସନ୍ତୁ ନଜର ପକାଇବା ଦେଶରେ ବର୍ତ୍ତମାନ କ'ଣ ରହିଛି କରୋନା ସ୍ଥିତି। ଆପଣ ଯଦି ଦେଖିବେ, ବର୍ତ୍ତମାନ କରୋନା ୱାର୍ଲଡକୁ ଆପଣଙ୍କୁ ନେବି। ଆପଣ ଦେଖନ୍ତୁ, ଭାରତରେ ବର୍ତ୍ତମାନ 3,08,993 ଅଛନ୍ତି ଟୋଟାଲ ଆକ୍ରାନ୍ତ ଏବଂ ଯଦି ଆକ୍ରାନ୍ତ ଦେଖିବା, ଗୋଟେ ଦିନରେ 11,458 ଅଛନ୍ତି, ସର୍ବାଧିକ ଦେଖିବା। ଆଉ ଯଦି ରିକଭର କଥା ଦେଖିବା, ଆପଣ ଦେଖନ୍ତୁ, ଗୋଟେ ଦିନରେ 7135 କରୋନା ଆକ୍ରାନ୍ତ ସୁସ୍ଥ ମଧ୍ୟ ହେଉଛନ୍ତି। ଆଉ ଗୋଟେ ଭଲ ଜିନିଷ ଆପଣ ଦେଖିପାରିବେ, ବର୍ତ୍ତମାନ ଆକ୍ଟିଭ ସଂଖ୍ୟା ଦେଖନ୍ତୁ, 1,45,779 ଅଛି, କିନ୍ତୁ ଯଦି ସୁସ୍ଥଙ୍କ ସଂଖ୍ୟା ଦେଖିବା ତେବେ 1,54,329। ଏହା ଏକ ଭଲ କଥା ଯେ ଆକ୍ଟିଭ ଅର୍ଥାତ୍ ଯେଉଁ ରୋଗୀମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତାଙ୍କଠୁ ଅଧିକ ସୁସ୍ଥଙ୍କ ସଂଖ୍ୟା। ଏବଂ ସେଇଭଳିଆ ଯଦି ମୃତକଙ୍କ ସଂଖ୍ୟା ଦେଖିବା, ଗତ 24 ଘଣ୍ଟାରେ 386 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ଏବଂ ଟୋଟାଲ ସଂଖ୍ୟା ଯଦି ଦେଖିବା 8884। ଏହା ତ ଗୋଟେ ପ୍ରତିଦିନ ରେକର୍ଡ ହେଉଛି ଯେ ଆକ୍ରାନ୍ତଙ୍କ ସଂଖ୍ୟା ସହିତ ମୃତ ସଂଖ୍ୟା ମଧ୍ୟ ବଢ଼ୁଛି। ଏବଂ ଯଦି ଦେଖିବା, ଭାରତରେ ମୋର୍ଟାଲିଟି ରେଟ୍ ଦେଖନ୍ତୁ 2.9, ଅବଶ୍ୟ ଏହା କମ୍, କିନ୍ତୁ ଧୀରେ ଧୀରେ ବଢ଼ୁଛି, କାରଣ ପ୍ରତିଦିନ ନୂଆ ରେକର୍ଡ ହେଉଛି। କିନ୍ତୁ ସବୁଠୁ ଭଲ କଥା ଯେ ଭାରତରେ ଆପଣ ଦେଖନ୍ତୁ, ରିକଭରି ରେଟ୍ ଅଛି 49.9%। ଏକ ଭଲ ଜିନିଷ ଯେ ପ୍ରତିଦିନ ଭାରତରେ ରିକଭରି ରେଟ୍ ଭଲ ହେଉଛି, ଅର୍ଥାତ୍ କରୋନା ଆକ୍ରାନ୍ତ ଅଧିକ ପରିମାଣରେ ସୁସ୍ଥ ହେଉଛନ୍ତି। ଏବେ ଆସନ୍ତୁ ନଜର ପକାଇବା, ଆମେ ଯଦି ଦେଖିବା ଟପ୍ 10 କଣ୍ଟ୍ରିଜ୍ ଦେଖନ୍ତୁ, ବର୍ତ୍ତମାନ ଟପ୍ 10ରେ କେଉଁମାନେ ଅଛନ୍ତି। ଯଦି ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବା, ପ୍ରଥମ ସ୍ଥାନରେ ଦେଖନ୍ତୁ ଅଛି ଆମେରିକା ଏବଂ ଆମେରିକାର ସଂଖ୍ୟା ହେଉଛି 21,16,922, ପ୍ରଥମ ସ୍ଥାନରେ ଅଛି। ଏବଂ ସେକେଣ୍ଡ ପୋଜିସନ୍ ଅଛି ବ୍ରାଜିଲ। ବ୍ରାଜିଲରେ ବି ଦେଖନ୍ତୁ 8,29,902 ଏବଂ ତୃତୀୟ ସ୍ଥାନରେ ରୁଷିଆ। ରୁଷିଆ ସଂଖ୍ୟା 5,11,423। ଏବଂ ଆପଣ ଦେଖୁଛନ୍ତି ଯେ ଧୀରେ ଧୀରେ ଭାରତ ବି ଉପରକୁ ଉଠୁଛି। ଭାରତ ଏବେ ଚତୁର୍ଥ ସ୍ଥାନରେ 3,08,993। ଧୀରେ ଧୀରେ ଇଟାଲୀ ଏବଂ ସ୍ପେନ୍, ୟୁକେ ଏସବୁ କ୍ରସ୍ କଲା ପରେ ଭାରତ ଆଜି ଚତୁର୍ଥ ସ୍ଥାନରେ। ପଞ୍ଚମରେ ସେଭଳି ୟୁକେ 2 ଲକ୍ଷ ଏବଂ ଷଷ୍ଠରେ ସ୍ପେନ୍, ତା ତଳକୁ ଇଟାଲୀ ଏବଂ ପେରୁ ଅଛନ୍ତି। କିନ୍ତୁ ଗୋଟେ କଥା ନଜର ପକାନ୍ତୁ, ଭାରତ ଯେତେବେଳେ 10 ସ୍ଥାନରେ ଥିଲା, ଏବେ ଧୀରେ ଧୀରେ ଉଠିକି ବର୍ତ୍ତମାନ 4ରେ ପହଞ୍ଚିଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ, ଗତ 24 ଘଣ୍ଟା ଯଦି ରେକର୍ଡ ଦେଖିବେ, 24 ଘଣ୍ଟାରେ କେଉଁଠି କେତେ ଆକ୍ରାନ୍ତ ହୋଇଛନ୍ତି। ସବୁଠି ଯଦି ଆକ୍ରାନ୍ତ ଆପଣ ଦେଖିବେ, ଆମେରିକାରେ 27,221 24 ଘଣ୍ଟାରେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଦେଖନ୍ତୁ, ସେକେଣ୍ଡ ଅଛି ବ୍ରାଜିଲ। ବ୍ରାଜିଲରେ 24,200।
53 ଜଣ ଆକ୍ରାନ୍ତ ହୋଇଛନ୍ତି। ଏବଂ ତାପରେ ଆପଣ ଦେଖିବେ ଇଣ୍ଡିଆ, ଭାରତରେ ଦେଖନ୍ତୁ 11,458, ଅର୍ଥାତ୍ ଭାରତରେ ମଧ୍ୟ 24 ଘଣ୍ଟାରେ ଦେଖିବା ରୋଗୀଙ୍କ ସଂଖ୍ୟା ବଢ଼ିବା ଲାଗିଛି। ଭାରତ ପରେ ଯଦି ଦେଖିବେ ରୁଷିଆରେ 8,987 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ତାପରେ ଦେଖିବେ ପାକିସ୍ତାନରେ ମଧ୍ୟ ଦେଖନ୍ତୁ 6,397 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଏହାପରେ ଆପଣଙ୍କୁ ଆଉ ଗୋଟେ ତଥ୍ୟ ନିଶ୍ଚିତ ଭାବରେ ଦେଖିବାକୁ ଚାହିଁବି ଯେ ଆମେ ବର୍ତ୍ତମାନ ଯେଉଁ 3 ଲକ୍ଷରେ ପହଞ୍ଚିଲେ, 3 ଲକ୍ଷରେ ବର୍ତ୍ତମାନ 4ଟି ଦେଶ ପହଞ୍ଚିଛନ୍ତି। ଆପଣ ଦେଖନ୍ତୁ ପ୍ରଥମେ ଯେଉଁ 3 ଲକ୍ଷ ପହଞ୍ଚିବାରେ କେଉଁ ଦେଶ କେତେ ଦିନ ସମୟ ନେଇଥିଲା। ସବୁଠୁ କମ୍ ଦେଖନ୍ତୁ ଆମେରିକା, 75 ଦିନରେ ସେ 3 ଲକ୍ଷର ଯେଉଁ ଟାର୍ଗେଟ୍ ଥିଲା 3 ଲକ୍ଷ ଆକ୍ରାନ୍ତ ମାତ୍ର 45 ଦିନରେ, 75 ଦିନରେ, କ୍ଷମା କରିବେ, 75 ଦିନରେ ଛୁଇଁଥିଲା। ଏବଂ ତାପରେ ଯଦି ଦେଖିବେ ରୁଷିଆ, ଦେଖନ୍ତୁ ରୁଷିଆ 110 ଦିନରେ ଏଇ ଟାର୍ଗେଟକୁ ଛୁଇଁଥିଲା, ଅର୍ଥାତ୍ 110 ଦିନରେ 3 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତାପରେ ହେଉଛି ବ୍ରାଜିଲ, ଅର୍ଥାତ୍ 116 ଦିନରେ, ଏବଂ ତାପରେ ଭାରତ 135 ଦିନରେ। ଭାରତ ଏ ଯେଉଁ ଚାରିଟି ଦେଶ ବର୍ତ୍ତମାନ 3 ଲକ୍ଷରେ ପହଞ୍ଚିଛି, ସବୁଠୁ ଅଧିକ ଦିନ ସମୟ ନେଇଛି ଭାରତ ଯେ 135 ଦିନରେ 3 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଗୋଟେ ଦେଖନ୍ତୁ ଭାରତରେ ବର୍ତ୍ତମାନ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବଢ଼ୁଛି, କିନ୍ତୁ ଯେହେତୁ ଆଗରୁ ଟିକେ ସ୍ଲୋ ଥିଲା ତେଣୁ ଅଧିକ ସମୟ ନେଇଛି ଭାରତ। ଏବଂ ତାପରେ ଦେଖିବେ ଯେ ପ୍ରତି 50,000 ଆମେ କେତେ ଦିନ ସମୟ ନେଇଥିଲେ ସେ ତଥ୍ୟ ଆପଣଙ୍କୁ ନିଶ୍ଚିତ ଭାବେ ଦେବାକୁ ଚାହିଁବି। ଆପଣ ଦେଖନ୍ତୁ ପ୍ରଥମେ ଆମେ ଯେତେବେଳେ 1ରୁ 50,000ର ସଂଖ୍ୟା ଛୁଇଁଥିଲେ, ଅର୍ଥାତ୍ ପ୍ରଥମ 50,000 କରୋନା ଆକ୍ରାନ୍ତ ରୋଗୀ ହେବାକୁ ଆମକୁ ଲାଗିଥିଲା 98 ଦିନ। ଏବଂ ତାପରେ ଯଦି ଦେଖିବେ ଧୀରେ ଧୀରେ ବର୍ତ୍ତମାନ ଯେତେବେଳେ ରୋଗୀ ସଂଖ୍ୟା ବଢ଼ିବାକୁ ଲାଗିଲା ଯେ 50,000ରୁ 1 ଲକ୍ଷ, ଅର୍ଥାତ୍ ଆଉ 50,000 ଆକ୍ରାନ୍ତ ଚିହ୍ନଟ ହେବାକୁ ଆମକୁ ଲାଗିଲା 12 ଦିନ। ଏବଂ ତାପରେ ଦେଖନ୍ତୁ ଆଉ 50,000, ଅର୍ଥାତ୍ ଲକ୍ଷେରୁ 2.5 ଲକ୍ଷ ପର୍ଯ୍ୟନ୍ତ ଲାଗିଲା ଆମକୁ 8 ଦିନ। ଏବଂ ତାପରେ ଧୀରେ ଧୀରେ ବଢ଼ିବାକୁ ଲାଗିଲା, ଅର୍ଥାତ୍ 1.5 ଲକ୍ଷରୁ 2 ଲକ୍ଷ 7 ଦିନ। ଏବଂ ତାପରେ ଯଦି ଦେଖିବା ଅର୍ଥାତ୍ 2 ଲକ୍ଷରୁ 2.5 ଲକ୍ଷ ଏବଂ 2.5 ଲକ୍ଷରୁ 3 ଲକ୍ଷ ଆମକୁ ମାତ୍ର 5 ଦିନ ସମୟ ଲାଗିଥିଲା। ଅର୍ଥାତ୍ ଏଇ ଯେଉଁ ଦିନ ଗୁଡ଼ିକ ଦେଖନ୍ତୁ ଧୀରେ ଧୀରେ ଆମେ ବଢ଼ୁଛନ୍ତି, ଅର୍ଥାତ୍ ଯେଉଁଠି ଆମକୁ 50,000 ହେବାକୁ ଆମକୁ 98 ଦିନ ଲାଗିଥିଲା, ଏବେ ଆମକୁ ସେଇ 50,000 ହେବାକୁ ମାତ୍ର 5 ଦିନ ସମୟ ଲାଗୁଛି। ଏହା ଏକ ଭଲ ତଥ୍ୟ ନୁହେଁ ଯେ ଆମର ଧୀରେ ଧୀରେ ଆକ୍ରାନ୍ତ ସଂଖ୍ୟା ବଢ଼ୁଛି ଭାରତରେ। ଆଉ ଗୋଟେ କଥା ଆପଣଙ୍କୁ ଦେଖିବାକୁ ଚାହିଁବି, ଆପଣ ଏଇ ତଥ୍ୟ ପ୍ରତି ନଜର ପକାନ୍ତୁ ଯେ ଗୋଟେ ଲକ୍ଷ୍ୟ ହେବା ପାଇଁ କେଉଁଠି କେତେ ଦିନ ସମୟ ଲାଗିଥିଲା। ଆମେ ଦେଖିବା ଲକ୍ଷ୍ୟ ରୋଗୀ ହେବା ପାଇଁ ସବୁଠୁ ଅଧିକ କମ୍ ଦିନ ସମୟ ଲାଗିଥିଲା ଇଟାଲୀରେ। ଇଟାଲୀ ଅର୍ଥାତ୍ ଇଟାଲୀରେ 60 ଦିନରେ ଲକ୍ଷ୍ୟ ଆକ୍ରାନ୍ତ ଛୁଇଁଥିଲେ ଏବଂ ସ୍ପେନରେ 61 ଦିନରେ ଏବଂ ଆମେରିକାରେ 67 ଦିନରେ। କିନ୍ତୁ ଯଦି ଭାରତ ଦେଖିବା, ଭାରତ 102, 110 ଦିନରେ। କିନ୍ତୁ ସବୁଠୁ କଥା ହେଲା ଏସବୁ ହେଲେ ଦେଶ, କିନ୍ତୁ ଆପଣ ଯଦି ଆଉ ଗୋଟେ ଜିନିଷ ଦେଖିବେ, ମହାରାଷ୍ଟ୍ରରେ ଲକ୍ଷ୍ୟ ଆକ୍ରାନ୍ତ କ୍ରସ୍ କରିଛି ମାତ୍ର 96 ଦିନରେ। ଅର୍ଥାତ୍ ଯେଉଁଠି ବର୍ତ୍ତମାନ ଇଟାଲୀ, ସ୍ପେନ୍, ଆମେରିକା, ଫ୍ରାନ୍ସ ଏସବୁ ଜାଗାରେ 61, 60, 67, 74 ଏବଂ ଭାରତରେ 110 ଦିନରେ ଛୁଇଁଥିଲା, ସେଠାରେ ମହାରାଷ୍ଟ୍ରରେ 96 ଦିନରେ 1 ଲକ୍ଷ ଆକ୍ରାନ୍ତ କ୍ରସ୍ କରିଛି। ଆଉ ଗୋଟେ କଥା ଆପଣଙ୍କୁ ବର୍ତ୍ତମାନ କହିବାକୁ ଚାହୁଁଛି ଯେ ଗ୍ଲୋବାଲି ଆପଣ ଯେଉଁ ଡେଥ୍ ଦେଖିବେ କେଉଁଠି କେତେ ରହିଛି ପରସେଣ୍ଟେଜ ଦେଖନ୍ତୁ ଡେଥ୍ ହେଇଛି। ଇଟାଲୀ ଦେଖନ୍ତୁ 14.5% ଦେଖନ୍ତୁ, ଏବଂ ତାପରେ ଭାରତ ଯଦି ଦେଖିବେ, ଭାରତ ସେ ଅନୁସାରେ ସବୁଠୁ ତଳେ ରହିଛି, ଅର୍ଥାତ୍ 2.9 ତାର ମୋର୍ଟାଲିଟି ରେଟ୍ ରହିଛି, ସବୁଠୁ କମ୍ ରହିଛି। ଇଟାଲୀ ଦେଖନ୍ତୁ 14.5, ତାପରେ ଇଂଲଣ୍ଡ 14.2 ଏବଂ ସ୍ପେନ୍ ଏବଂ ସବୁ ସଭା ଶେଷରେ ଅଛି ଭାରତ। ଏବଂ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ଦେଖନ୍ତୁ ଭାରତ ବର୍ତ୍ତମାନ ଆପଣ ଯଦି ଦେଖିବେ ମେ 24ରେ ଆପଣ ଦେଖନ୍ତୁ ଭାରତ ଥିଲା 10 ନମ୍ବର ସ୍ଥାନରେ, ଏବଂ ତାପରେ ଯଦି ଦେଖିବେ ଅର୍ଥାତ୍ ମେ 28ରେ ଭାରତ ତୁର୍କୀକୁ କ୍ରସ୍ କରି 9 ନମ୍ବର ସ୍ଥାନରେ ପହଞ୍ଚିଲା ଏବଂ ମେ 31ରେ ଭାରତ ଦେଖନ୍ତୁ ଜର୍ମାନୀ ଏବଂ ଫ୍ରାନ୍ସକୁ କ୍ରସ୍ କରି 7 ନମ୍ବର ସ୍ଥାନରେ ପହଞ୍ଚିଲା ଏବଂ ଜୁନ୍ 6ରେ ଭାରତ ତୁର୍କୀ, ପେରୁ, ଜର୍ମାନୀ, ଇଟାଲୀକୁ କ୍ରସ୍ କରି 6। ଏବଂ ଯଦି ଆଜିର ସମୟରେ ଦେଖିବା ଜୁନ୍ 11 ଦେଖନ୍ତୁ, ଜୁନ୍ 11ରେ ଭାରତ 4 ନମ୍ବର ସ୍ଥାନରେ ପହଞ୍ଚିଛି ଏବଂ ତା ଉପରୁ କେବଳ ଯଦି ଦେଖିବା ରୁଷିଆ, ବ୍ରାଜିଲ ଏବଂ ଆମେରିକା ଅଛନ୍ତି। ଆପଣ ଯଦି ଦେଖିବେ ଧୀରେ ଧୀରେ ଦେଖନ୍ତୁ ଭାରତରେ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଆରୋଗ୍ୟ ହାର ବଢ଼ୁଛି, ଏହା ଏକ ଭଲ କଥା। ସ୍ୱାତି,
ଯାହା ଆପଣ କହୁଛନ୍ତି କାମରାଜ କି ଧୀରେ ଧୀରେ ଯଦିଓ ସଂଖ୍ୟା ବଢ଼ିବାରେ ଲାଗିଛି, କିନ୍ତୁ ଅନ୍ୟପଟେ ଯାହା ଆପଣ କହୁଛନ୍ତି ଯେ ଆରୋଗ୍ୟ ମଧ୍ୟ ହେଉଛନ୍ତି, ଲୋକମାନେ ସୁସ୍ଥ ମଧ୍ୟ ହେଉଛନ୍ତି, ତ ତାହା ନିଶ୍ଚିତ ରୂପେ ଭଲ ଖବର। ଏବଂ କୋଉଠି ନା କୋଉଠି ଯଦିଓ ମହାରାଷ୍ଟ୍ର ବର୍ତ୍ତମାନ ପୁରା ଦେଶରେ ଚିନ୍ତାଜନକ ସ୍ଥିତି ଭିତରେ ଅଛି, କାରଣ ମହାରାଷ୍ଟ୍ରରେ ଅଧିକ ମୃତ୍ୟୁ ହାର ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଅଧିକ, କିନ୍ତୁ ତା ଭିତରେ ସୁସ୍ଥ ମଧ୍ୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଟପ୍ 5ର ଦ୍ୱିତୀୟ ବଡ଼ ଖବର, କଟକରେ କାୟା ବିସ୍ତାରିଛି କରୋନା, ସାଂଘାତିକ ହୋଇଛି ସ୍ଥିତି। ସାରା ରାଜ୍ୟରୁ 225 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ କଟକ ଜିଲ୍ଲାରୁ ହିଁ 92 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ସେଥିମଧ୍ୟରୁ ନିଶ୍ଚିତ କୋଇଲି ବ୍ଲକରୁ 43 କରୋନା ଆକ୍ରାନ୍ତ ହୋଇଛନ୍ତି ଚିହ୍ନଟ। ସେହିପରି ନରସିଂହପୁର ବ୍ଲକରୁ 26 ଜଣ ସଂକ୍ରମିତ ହୋଇଛନ୍ତି। ନିଆଳିରୁ 11, ବାଙ୍କିରୁ 4, ମାହାଙ୍ଗାରୁ 5, ସାଲେପୁରରୁ 2 ଓ କଟକ ସହରରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂଆ 92 ପଜିଟିଭକୁ ମିଶାଇ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 369ରେ ପହଞ୍ଚିଛି।
ଗୋଟିଏ ସପ୍ତାହରେ ଜିଲ୍ଲାରେ 200 କରୋନା ପଜିଟିଭ ଚିହ୍ନଟ ହେବା ପରେ ପ୍ରଶାସନର ମୁଣ୍ଡ ବ୍ୟଥା ବଢ଼ିଛି। ପରିସ୍ଥିତିକୁ ଦେଖି ଜିଲ୍ଲାରେ ରଜ ଉତ୍ସବ ପାଳନ ନେଇ କଟକଣା ଜାରି କରିଛି ପ୍ରଶାସନ। ଘର ବାହାରେ ରଜ ଉତ୍ସବ ପାଳନ ଉପରେ କଟକଣା ଜାରି କରାଯାଇଛି। ଆଉ ଏହାକୁ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଓ ମାଜିଷ୍ଟ୍ରେଟମାନଙ୍କୁ ଦାୟିତ୍ୱ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ସେପଟେ କେହି କେହି ଏହାକୁ କଟକଣା ଉଲ୍ଲଂଘନର ଫଳ ବୋଲି କହୁଛନ୍ତି। ଏହାକୁ ରୋକା ନ ଗଲେ ଆଗାମୀ ଦିନରେ ସ୍ଥିତି ସଙ୍ଗୀନ ହେବା ଆଶଙ୍କା ରହିଛି।
ଭୟ ତ ଏତେ ଲାଗୁଛି କହିବା କଥା ନୁହଁ। ମାର୍କେଟ ତ କଥା ଶୁଣିଲେ ମନ ହେଉଛି ଯେ ମାର୍କେଟ ଯିବାକୁ ମାନେ ଇଚ୍ଛା ହେଉନି ନା। କେଉଁଠି କେତେବେଳେ କାହା ଦେହରେ ଅଛି ସେଇଟା ତ ଆଖିକି ଦେଖାଯାଉନି ନା, କି କାହା ଦେହରେ ଅଛି ବୋଲି ଜାଣି ହେଉନି ନା। କେଉଁଠି କାହା ପାଖରେ ଠିଆ ହେବୁ, କାହା ଦେହରେ ହାତଟା ବାଜିଗଲା, ଇଏ ହେଇଗଲା, ତେଣୁ କରିକି ଆସୁଛି ବୋଲି ଆମେ ଜାଣିପାରିବୁନି।
ଯେବେଠୁ ସଟଡାଉନ୍ ବା ଲକଡାଉନ୍ ଟିକେ କୋହଳ ହେଲାଣି, ଲୋକମାନେ କେହି ଆଉ ସାମାନ୍ୟତମ ଭ୍ରୂକ୍ଷେପ କରୁନାହାନ୍ତି ଯେ ରୋଗ ହେଇପାରେ। ନିଜେ ସଚେତନ ନହେଲେ ସଂକ୍ରମଣ ବଢ଼ି ଚାଲିଥିବ, କେହି ରୋକିପାରିବେନି।
ମାଜିଷ୍ଟ୍ରେଟମାନଙ୍କୁ, ପୁଲିସ କି ଆମେ ଏଥିରେ ନିର୍ଦ୍ଦେଶ ଦିଆହେଇଛି ଯେ ଏଇ ଅର୍ଡ଼ର ଅନୁସାରେ ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେଉଁମାନେ ରଜ ସଂକ୍ରାନ୍ତି ପାଳନ କରିବା ପାଇଁ ତାଙ୍କ ଘର ବାହାରକୁ ଆସି ଯଦି କଂଗ୍ରିଗେସନ୍ କରିବେ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନବେଶ ମହାନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନବେଶ, ବର୍ତ୍ତମାନ ଯଦି କହିବା କଟକ ଜିଲ୍ଲାରୁ ହିଁ 92 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକି କଟକ ଜିଲ୍ଲା ପାଇଁ ଗୋଟେ ବଡ଼ ଚିନ୍ତାଜନକ ସ୍ଥିତି। ଏବଂ ଏ ଭିତରେ ରଜ ଯେହେତୁ ଆସୁଛି, ରଜ ପାଇଁ ମଧ୍ୟ କଟକଣା କରାଯାଇଛି ପ୍ରଶାସନ ତରଫରୁ। ଏ ଭିତରେ ଲୋକେ କେତେ ସଚେତନ ଅଛନ୍ତି, ପ୍ରଶାସନ ତରଫରୁ କଣ କୁହାଯାଉଛି, କାହିଁକି ବଢୁଛି ଏତେ ହାର?
ଦେଖନ୍ତୁ ସ୍ୱାତି, ଗୋଟେ ବଡ଼ ସୂଚନା ବର୍ତ୍ତମାନ ଆସି ପହଞ୍ଚିଛି। ସାଲେପୁରରେ ପୁଣି 10 ଜଣ କରୋନା ସନ୍ଦିଗ୍ଧ ଚିହ୍ନଟ ହୋଇଛନ୍ତି ଏବଂ ଏହି ଖବର ନିହାତି ଏବେ ପ୍ରଶାସନ ପାଖରୁ ବର୍ତ୍ତମାନ ସୂଚନା ମିଳିଛି ଏବଂ ଯାହାଫଳରେ କି ସାଲେପୁରରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଆଜି ଗୋଟେ ଦିନରେ ବୃଦ୍ଧି ପାଇ 12ରେ ପହଞ୍ଚିଛି। ପୂର୍ବରୁ 2ଟି ସକାଳେ ଚିହ୍ନଟ ହୋଇଥିଲା ଏବଂ ଏବେ ବଡ଼ ଖବର ହେଉଛି ଯେ ସାଲେପୁରରେ ପୁଣି ଥରେ ଆଜି 10 ଜଣ କରୋନା ସନ୍ଦିଗ୍ଧ ଚିହ୍ନଟ ହୋଇଛନ୍ତି। ତେବେ ନିହାତି ଏବେ ସାଲେପୁର, ନିଶ୍ଚିନ୍ତ କୋଇଲି ଏବଂ ମାହାଙ୍ଗା, ଏଇ ଯେଉଁ କେନ୍ଦ୍ରାପଡ଼ାକୁ ଲାଗିକି ଥିବା ଏଇ ଯେଉଁ ତିନୋଟି ବ୍ଲକ କଟକ ଜିଲ୍ଲାର ସର୍ବାଧିକ କରୋନା ଆକ୍ରାନ୍ତ ଏଇଟାରେ ହିଁ ଅଛନ୍ତି ଏବଂ ସର୍ବାଧିକ ନିଶ୍ଚିନ୍ତ କୋଇଲିରେ ଅଛନ୍ତି। ବାକି ଯଦି ଆମେ ନରସିଂହପୁର କଥା କହିବା, ବାଙ୍କି କଥା କହିବା, ଆଠଗଡ଼ କଥା କହିବା, ଏ ତିନୋଟି ବ୍ଲକରେ ମଧ୍ୟ ସମାନ ସ୍ଥିତି ବା ସମାନ ଅବସ୍ଥା ଦେଖାଦେଇଛି, ଯାହାଫଳରେ କି କରୋନା ସନ୍ଦିଗ୍ଧଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ସବୁଠୁ ବଡ଼ କଥା ସ୍ୱାତି ରହିଛି, ଏତେ ସବୁ କେସ୍ ପରେ ଗୋଟେ ଆଶ୍ୱସ୍ତିକର କଥା ରହୁଛି ଯେ କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରୁ ମାତ୍ର 3 ଜଣ ସନ୍ଦିଗ୍ଧ, 3 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବାକି ଯେଉଁ ଯେତେ ଜଣ ଅଛନ୍ତି ସେମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଏବଂ କିଛି ଲୋକ ହୋମ୍ କ୍ୱାରେଣ୍ଟାଇନ୍ ମଧ୍ୟ ଥିଲେ। ଜିଲ୍ଲା ପ୍ରଶାସନର ଚିନ୍ତା ନିହାତି ବଢ଼ିଛି, କାରଣ ପୂର୍ବରୁ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଲଗାତାର ନେଇ ଆସୁଛୁ ଯେବେଠାରୁ କରୋନା ଆକ୍ରାନ୍ତଙ୍କର ସଂଖ୍ୟା କଟକ ଜିଲ୍ଲାରେ ବଢ଼ିଲାଣି। କିନ୍ତୁ ଆଜି ଜିଲ୍ଲାପାଳଙ୍କ ଟୋନ୍ ସମ୍ପୂର୍ଣ୍ଣ ଅଲଗା ଥିଲା। ଜିଲ୍ଲାପାଳ ସ୍ୱୀକାର କରିଥିଲେ ଯେ ନିହାତି ଏବେ ସ୍ଥିତି ଚିନ୍ତାଜନକ ଅଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ନିଶ୍ଚିନ୍ତ କୋଇଲି ବ୍ଲକକୁ ନେଇ ଜିଲ୍ଲା ପ୍ରଶାସନ ଚିନ୍ତାରେ ଥିବା ସେ ସୂଚନା ଦେଇଥିଲେ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନ ସ୍ପଷ୍ଟ କରିଥିଲେ ଯେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏହାର ମୁକାବିଲା ଲାଗି। ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସମସ୍ତେ ଥିଲେ, ତେଣୁ ବେଶୀ କିଛି ଚିନ୍ତା କରିବାର ଆବଶ୍ୟକତା ନଥିବା ସେ କହିଛନ୍ତି। କିନ୍ତୁ ଅପରପକ୍ଷେ ଯଦି ଆମେ ବିଶେଷଜ୍ଞମାନଙ୍କର ପରାମର୍ଶ ନେଉଥିଲୁ, ତାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର ଯାହା ପ୍ରତିକ୍ରିୟା ସ୍ୱାତି ରହିଥିଲା ଯେ ଗତକାଲି ଏବଂ ଗତ କିଛି ଦିନ ହେଲାଣି କଟକ ସହର, କଟକ ଜିଲ୍ଲାରେ ଖୁଲମ ଖୁଲା ଭାବେ ଯେଉଁଭଳି ଭାବରେ ସାମାଜିକ ନିୟମ, ସାମାଜିକ ଦୂରତା ନିୟମକୁ ଉଲ୍ଲଂଘନ କରାଯାଇଛି ଏବଂ ଗତକାଲି ତ ସମସ୍ତ ସୀମା ହିଁ ପାର କରିଗଲା। ରଜ ମାର୍କେଟିଂ କରିବା ଲାଗି, ରଜ ସପିଂ କରିବା ଲାଗି କିଛି ବି ନିୟମକୁ କେହି ବି ମାନିଲେନି ଏବଂ ଯାହାର ପରିଣାମ ଖୁବ୍ କମ୍ ଦିନ ମଧ୍ୟରେ ଭୋଗିବାକୁ ପଡ଼ିପାରେ, ଏ ଆଶଙ୍କା ମଧ୍ୟ କରାଯାଇଛି। ଅପରପକ୍ଷେ ଯଦି ସହରବାସୀଙ୍କ କଥା କହିବା, ଜିଲ୍ଲାବାସୀଙ୍କ କଥା କହିବା, ସେମାନଙ୍କର ଆଖିରୁ ମଧ୍ୟ କହିବା ଏକା ପ୍ରକାର ସେମାନେ ମନ ଭିତରେ ଚିନ୍ତା ମଧ୍ୟ ସେମାନେ ପ୍ରକଟ କରିଛନ୍ତି। ଏଣିକି ବାହାରକୁ ସେମାନେ ଯିବେ ବା ନାହିଁ ଏବଂ ଯଦି ଯିବେ କିଭଳି ପରିସ୍ଥିତିରେ ଯିବେ, କାରଣ ମାସ୍କ ପିନ୍ଧୁଛନ୍ତି ଏବଂ ଗ୍ଲୋଭ୍ସ ମଧ୍ୟ ନେଉଛନ୍ତି, ସାମାଜିକ ଦୂରତା ରକ୍ଷା ମଧ୍ୟ କରୁଛନ୍ତି, ତାପରେ ବି କରୋନା ସଂକ୍ରମଣ ହେଉଛି। ତ ନିହାତି ଏବେ ବହୁତ ବଡ଼ ଚିନ୍ତାର କାରଣ ସମସ୍ତଙ୍କ ପାଇଁ। ଯେଉଁମାନେ ବି ଅଛନ୍ତି ସ୍ୱାତି, ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ଫେରନ୍ତା, ପ୍ରବାସୀ ଫେରନ୍ତା ରହୁଛନ୍ତି ଏବଂ ସେମାନଙ୍କ ଭିତରୁ ଦିଲ୍ଲୀର ଲୋକମାନେ ଅଛନ୍ତି, ସୁରଟରୁ ଆସିଥିବା ଲୋକ ଅଛନ୍ତି, ପଶ୍ଚିମବଙ୍ଗରୁ ଆସିଥିବା ଲୋକ ଅଛନ୍ତି, ଗୋଆରୁ ଆସିଥିବା ଲୋକ ଅଛନ୍ତି। ଲୋକାଲ କେସ୍ ମାତ୍ର 3ଟି ରହିଛି ଏବଂ ସେଥିପାଇଁ କି ପ୍ରଶାସନର ଚିନ୍ତା ମଧ୍ୟ ବଢ଼ିଛି। ଆଶା କରାଯାଉଛି ଯଦି ଲୋକେ ସାମାଜିକ ଦୂରତା ନିୟମ ମାନିବେ ଏବଂ ଯାହା ଯାହା ଗାଇଡଲାଇନ୍ ରହିଛି ସରକାରଙ୍କର ତାକୁ ଯଦି ଫଲୋ କରିବେ, ତେବେ ନିହାତି ଭାବେ କଟକ ଜିଲ୍ଲା କରୋନାର ଏପିସେଣ୍ଟର ହେବ ନାହିଁ। କାରଣ ଯାହା ବର୍ତ୍ତମାନ ସ୍ଥିତି କହୁଛି, ଗୋଟିଏ ସପ୍ତାହ ମଧ୍ୟରେ କରୋନାଙ୍କର ସଂଖ୍ୟା, ଯେଉଁ ଆକ୍ରାନ୍ତ ସଂଖ୍ୟା 200 ବଢ଼ିଛି କଟକ ଜିଲ୍ଲାରେ ଏବଂ ଯଦି ଏଇଭଳି ରୁହେ ଆଗକୁ ଆଶଙ୍କା ଯଦି ବି ଆଶ୍ଚର୍ଯ୍ୟ ହେବନି ଯଦି ଖୁବ୍ କମ୍ ଦିନ ମଧ୍ୟରେ ଏହା 500କୁ ମଧ୍ୟ ଟପି ଯାଇପାରେ। ତେଣୁ ଚିନ୍ତାଜନକ ସ୍ଥିତିରେ ନିହାତି ଏବେ କଟକ ଜିଲ୍ଲାରେ କରୋନାର ସ୍ଥିତି ରହିଛି। ସ୍ୱାତି।
ଯାହା ଆପଣ କହୁଛନ୍ତି ନବେଶ କି ଚିନ୍ତାଜନକ ସ୍ଥିତିରେ ଅଛନ୍ତି ସମସ୍ତେ ଏବଂ ଲୋକେ ବି କୋଉଠି ନା କୋଉଠି ଜାଣୁଛନ୍ତି ଯେ ଚିନ୍ତା ଆଗକୁ ଆହୁରି ବଢିପାରେ, କାରଣ ପ୍ରଶାସନ ତରଫରୁ ୟା ଭିତରେ କଟକଣା ମଧ୍ୟ ଜାରି କରାଯାଇଛି, ପ୍ରଶାସନ ତରଫରୁ ଚିନ୍ତା ମଧ୍ୟ ପ୍ରକଟ ପାଇଛି। ଏ ଭିତରେ ଲୋକମାନେ ମଧ୍ୟ ସଚେତନ ହେବା ଦରକାର। ନବେଶ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣ ଶୁଣୁଥିଲେ ଯାହା ନବେଶ ବର୍ତ୍ତମାନ ସୂଚନା ଦେଉଥିଲେ, ଅପଡେଟ୍ ଖବର କି ସାଲେପୁରରେ 2 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ ଆହୁରି 10 ଜଣ ପଜିଟିଭ ଚିହ୍ନଟ ହେବା ପରେ ସାଲେପୁରରେ ସମୁଦାୟ 12 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଲୋକମାନେ ମଧ୍ୟ କୋଉଠି ନା କୋଉଠି ଦାୟୀ କରୁଛନ୍ତି ନିଜକୁ, ଅନ୍ୟମାନଙ୍କୁ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି କଟକଣାକୁ, ତାର ଫଳ ବୋଲି ମଧ୍ୟ କହୁଛନ୍ତି ଏବଂ ଏହାକୁ ରୋକା ନ ଗଲେ ଆଗାମୀ ଦିନରେ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ ମଧ୍ୟ, ଏହାକୁ ଏଡ଼ାଇ ଦିଆଯାଇ ନପାରେ। ପୁଣି ସଟ୍ଡାଉନ୍, ରଜ ସଜବାଜରେ ସବୁ ବନ୍ଦ, ଖୋଲିଲାନି ଦୋକାନ ବଜାର, ରାସ୍ତାଘାଟ ସୁନସାନ। କାଁ ଭାଁ ବାଇକ୍ ଓ ସରକାରୀ ବସ୍କୁ ବାଦ୍ ଦେଲେ ଗଡ଼ିଲାନି ଗାଡ଼ି। ସବୁଆଡ଼େ ଚାଲିଛି ପୋଲିସର ଚେକିଂ ଆଉ ବ୍ଲକିଂ। ରାଜଧାନୀ ଭୁବନେଶ୍ୱର ସମେତ କଟକ, ବାଲେଶ୍ୱର, ପୁରୀ, ବ୍ରହ୍ମପୁର, ସମ୍ବଲପୁର ସବୁଠି ସମାନ ଦୃଶ୍ୟ। ଶନିବାରିଆ ସଟ୍ଡାଉନ୍ ଯୋଗୁଁ ସବୁ କିଛି ଖାଁ ଖାଁ ଦେଖାଯାଉଛି। ଗତ ସପ୍ତାହ ଭଳି ଆଜି ବି ସଟ୍ଡାଉନ୍ କଟକଣାକୁ ଲୋକେ ସ୍ୱତଃପ୍ରବୃତ୍ତ ସମର୍ଥନ କରିଛନ୍ତି, ଘରେ ରହିଛନ୍ତି। ନିହାତି ଆବଶ୍ୟକ ନ ପଡ଼ିଲେ କେହି ଘରକୁ ବାହାରିବା ଦେଖିବାକୁ ମିଳିନାହିଁ। ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ବାଣୀ ବିହାର, ଆଚାର୍ଯ୍ୟ ବିହାର, ଖଣ୍ଡଗିରି, ଜୟଦେବ ବିହାର, ରସୁଲଗଡ଼, କଳ୍ପନା, ପଟିଆ ସବୁ ଛକରେ ପୋଲିସ ପକ୍ଷରୁ ନାକାବନ୍ଦୀ କରାଯାଇଛି। ତେବେ ସଟ୍ଡାଉନ୍ ଯୋଗୁଁ ଅଧିକ ହଇରାଣ ହେଉଛନ୍ତି ଯାତ୍ରୀ। ବସ୍ରୁ ଓହ୍ଲାଇବା ପରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଗାଡ଼ି ମୋଟର ସୁବିଧା ନାହିଁ। ଯେଉଁ କିଛି ଅଟୋ ଚାଲୁଛି ସେଥିରେ ଅଧିକ ଭଡ଼ା ଦେଇ ଲୋକେ ଯିବାକୁ ବାଧ୍ୟ ହୋଇଛନ୍ତି। ଏଜି ଛକରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ, ତାଙ୍କ ପାଖକୁ ଯିବା। ଅଜେଶ, ଶନିବାର ଓ ରବିବାରିଆ 2 ଦିନିଆ ସଟ୍ଡାଉନ୍ ଏବଂ ଆଜି ଜୁନ୍ ମାସର ଦ୍ୱିତୀୟ ସପ୍ତାହରେ କହିପାରିବା ଏ ସଟ୍ଡାଉନର ପ୍ରଭାବ ନିଶ୍ଚିତ ପଡ଼ିଛି ଏବଂ ଲୋକମାନେ ଆବଶ୍ୟକ ନ ପଡ଼ିଲେ ବାହାରକୁ ବାହାରୁନାହାନ୍ତି। କେମିତି ଦେଖୁଛନ୍ତି ବର୍ତ୍ତମାନ ଚିତ୍ର?
ଦେଖନ୍ତୁ ସାଥୀ, ଆମେ କହିପାରିବା ଯେହେତୁ ଏଇଟା ୱିକେଣ୍ଡ ସଟଡାଉନ୍ ଆଜିଠୁ ଆରମ୍ଭ ହେଉଛି, କାରଣ ଏଇଟା ପ୍ରଥମ ସପ୍ତାହ ଯାଇସାରିଛି, ଏଇଟା ଦ୍ୱିତୀୟ ସପ୍ତାହର ଆଜିଠୁ ଯେହେତୁ ସଟଡାଉନ୍ ଆରମ୍ଭ ହେଉଛି ଏବଂ ଆସନ୍ତାକାଲି ମଧ୍ୟ ରହିଛି। ତେଣୁ ସମ୍ପୂର୍ଣ୍ଣ ଭାବେ ଦେଖୁଛୁ ରାଜଧାନୀର ଏହାର ପ୍ରଭାବ ଏଇଥିପାଇଁ କହିବା ସମ୍ପୂର୍ଣ୍ଣ ଭାବେ ଭଲ ଭାବେ ଅନୁଭୂତ ହେଉଛି, କାରଣ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏହାକୁ ମାନିଛନ୍ତି। ଆପଣ ଦେଖନ୍ତୁ ଏ ଚିତ୍ର ଯଦି କହିବା, ଇଏ ହେଉଛି ଏଜି ଛକର ଦୃଶ୍ୟ, ଯେଉଁଠାରେ କି ଯଦି କହିବା ସାଧାରଣ ଲୋକମାନଙ୍କର ଏଇଠି ସବୁବେଳେ ଗହଳି ଲାଗି ରହିଥାଏ, ଆପଣଙ୍କର ଯାତାୟାତ ମଧ୍ୟ ଲାଗି ରହିଥାଏ, କାରଣ ଏଠାରେ ଅଫିସ ଗୁଡ଼ିକ ରହୁଛି, ଯେହେତୁ ପାଖାପାଖରେ ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକ ମଧ୍ୟ ରହୁଛି, ତେଣୁ ଏ ଦୃଷ୍ଟିରୁ ଯାତାୟାତ ମଧ୍ୟ ଲାଗି ରହିଥାଏ। କିନ୍ତୁ ଆଜି ଦେଖିବାକୁ ମିଳୁଛି ପୁରା ଜନଶୂନ୍ୟ ରହିଛି। ଗୋଟେ ପଟେ ବର୍ଷା ଯେହେତୁ ଲାଗି ରହିଛି, କିନ୍ତୁ ଦେଖିବାକୁ ମିଳିଥାଏ ଯେତେବେଳେ ରଜ ମାର୍କେଟରେ କିନ୍ତୁ ପ୍ରତିବର୍ଷ ଏଠାରେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥାଏ, ଗହଳି ମଧ୍ୟ ଲାଗିଥାଏ, କାରଣ ପାଖାପାଖରେ ମଧ୍ୟ ମାର୍କେଟ ବିଲ୍ଡିଂ ରହୁଛି। କିନ୍ତୁ ଚଳିତ ବର୍ଷ ଯଦି କହିବା ସମ୍ପୂର୍ଣ୍ଣ ଭାବେ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଏଇଥିପାଇଁ ଆମେ କହିପାରିବା ଯେହେତୁ ୱିକେଣ୍ଡ ସଟଡାଉନ୍ ପାଇଁ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି, କେବଳ ଯେଉଁଗୁଡ଼ିକ ପାସ୍ଧାରୀ ରହିଛନ୍ତି କିମ୍ବା ଅତ୍ୟାବଶ୍ୟକୀୟ ସେବାରେ ବା ଜରୁରୀକାଳୀନ ସେବାରେ ଲାଗିଛନ୍ତି ସେଇ ଗାଡ଼ି ଗୁଡ଼ିକ କେବଳ ଯାତାୟାତ କରୁଛି ଏବଂ କିଛି ଗଭର୍ଣ୍ଣମେଣ୍ଟ ବସ୍ ହେଉ କିମ୍ବା କ୍ୟାବ୍ ଗୁଡ଼ିକ ଯେଉଁଗୁଡ଼ିକ ଷ୍ଟେସନ କିମ୍ବା ଏୟାରପୋର୍ଟରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ନେଇକି ଯିବା ଆସିବା କରୁଛି, କାରଣ ତାଙ୍କ ଉପରେ କୌଣସି କଟକଣା ନାହିଁ। ସେଇଭଳି କିଛି ଛାଡ଼ିଦେଲେ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି, କାରଣ ସବୁ ସ୍ଥାନରେ ପୋଲିସ ବ୍ଲକିଂ କରିଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକ ଆପଣ ରାଜମହଲ କୁହନ୍ତୁ, ଏଜି କୁହନ୍ତୁ, ବାଣୀବିହାର, ଆଚାର୍ଯ୍ୟ ବିହାର, ସବୁ ସ୍ଥାନରେ ପୋଲିସ ମଧ୍ୟ ବ୍ଲକିଂ କରୁଛି। ଯିଏ ବି ଯାଉଛନ୍ତି ବାହାରକୁ ସେମାନଙ୍କର ପରିଚୟ ପତ୍ର ମାଗୁଛି ଏବଂ କାହିଁକି ଯାଉଛନ୍ତି ବୋଲି ମଧ୍ୟ ସେ ନେଇ ମଧ୍ୟ ଚେକିଂ କରାଯାଉଛି। ନିଶ୍ଚିତ ଭାବେ କୁହାଯାଇପାରେ। ଅନ୍ୟପଟେ ଯଦି କହିବା ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ସାରା ରାଜଧାନୀରେ, କାରଣ ଯେହେତୁ ୱିକେଣ୍ଡ ସଟଡାଉନ୍ ଯେଉଁ କରାଯାଇଛି 11ଟି ଜିଲ୍ଲାରେ, ସମ୍ପୂର୍ଣ୍ଣ ଯଦି କହିବା ରାଜଧାନୀରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏବଂ ଯଦି ପ୍ରତିବର୍ଷ କିନ୍ତୁ ଯଦି କହିବା ରଜ ଥାଏ, ରଜ ସମୟରେ ଚିତ୍ର କିନ୍ତୁ ରାଜଧାନୀର ଭିନ୍ନ ରହିଥାଏ। ବିଭିନ୍ନ ସ୍ଥାନରେ ଦୋଳି କଥା କୁହନ୍ତୁ, ରଜ ମାର୍କେଟରେ ଯେଭଳି ଭାବେ ଗୋଟେ ଅଲଗା ଜିନିଷ କିଛି ମଧ୍ୟ ସ୍ଥିତି ଦେଖିବାକୁ ମିଳିଥାଏ, ରଜ ପାନ କଥା କୁହନ୍ତୁ, ତେଣୁ ରଜ ପାଇଁ ଅନ୍ୟ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରାଜଧାନୀରେ କରାଯାଇଥାଏ ଏବଂ ସାହି ସାହିରେ କି ରାଜଧାନୀର ପ୍ରମୁଖ ସ୍ଥାନମାନଙ୍କରେ ମଧ୍ୟ ଦୋଳିର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। କିନ୍ତୁ କହିବା ଏଇ ଯେଉଁ କୋଭିଡ ଦୃଷ୍ଟିରୁ ଯେଭଳି ଭାବେ କୋଭିଡର ସଂଖ୍ୟା ବର୍ତ୍ତମାନ ବଢ଼ି ଚାଲିଛି, ଆକ୍ରାନ୍ତଙ୍କ ସଂଖ୍ୟା, ସେ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବେ କଟକଣା କରାଯାଇଛି। ଏବଂ ଏଇ ଯେଉଁ ଜୁନ୍ ମାସ ପ୍ରତି ସପ୍ତାହର ୱିକେଣ୍ଡ ଶନିବାର ରବିବାର କରାଯାଉଛି ଏବଂ ଯେହେତୁ ଆଜି ଆରମ୍ଭ ହେଉଛି ତାର ସମ୍ପୂର୍ଣ୍ଣ ଯଦି କହିବା ଲୋକମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବେ ମଧ୍ୟ ପାଳନ କରୁଛନ୍ତି। ଯେଉଁମାନେ ବି ଦେଖୁଛନ୍ତି ସିଧାସଳଖ ଚିତ୍ର ଦେଖୁଛନ୍ତି, ତ ଜରୁରୀ ସେବାରେ କିଛି ଗାଡ଼ି ରହୁଛି କିମ୍ବା ସେମାନେ କୌଣସି କାର୍ଯ୍ୟରେ ଯଦି ଏମର୍ଜେନ୍ସି କାର୍ଯ୍ୟରେ ଯାଉଛନ୍ତି, ପୋଲିସ ସେମାନଙ୍କ ପରିଚୟ ପତ୍ର ମଧ୍ୟ ମାଗୁଛି, ଯାଞ୍ଚ କରୁଛି।
ଯାହା ଆପଣ କହୁଛନ୍ତି ଅଜେଶ, ଲୋକମାନେ ସ୍ୱତଃପ୍ରବୃତ୍ତ ପାଳନ କରୁଛନ୍ତି ଏବଂ ଯୋଉଠି ଆବଶ୍ୟକ ପଡୁଛି, ଅତି ଆବଶ୍ୟକ ନ ପଡ଼ିଲେ ଲୋକମାନେ ଘରୁ ବାହାରୁନାହାନ୍ତି।
ଯାଞ୍ଚ କରିବା ପରେ।
ଖୁବ୍ ଭଲ କଥା ଏବଂ ଏହି ସଟ୍ଡାଉନକୁ ଲୋକମାନେ ମାନିବା ମଧ୍ୟ ଦରକାର। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ରାଜଧାନୀ ଭୁବନେଶ୍ୱରର ଚିତ୍ର। ଏଜି ଛକରୁ ଶନିବାରିଆ ସଟ୍ଡାଉନକୁ ଲୋକମାନେ ମାନୁଛନ୍ତି ଏବଂ ଅତି ଆବଶ୍ୟକ ନ ପଡ଼ିଲେ ଲୋକେ ଘରୁ ବାହାରୁନାହାନ୍ତି।
ଦେଖିବା ଚତୁର୍ଥ ବଡ଼ ଖବର। ନେପାଳ ସରକାରଙ୍କ ନୂଆ ନକ୍ସା ସମ୍ପର୍କିତ ସମ୍ବିଧାନ ସଂଶୋଧନ ବିଲ୍ ଉପରେ ଆଜି ନେପାଳୀ ସଂସଦରେ ଭୋଟିଂ ହେବ। ଆଜି ସଂସଦର ଅଧିବେଶନ ଆରମ୍ଭ ହେବା ପରେ ଏହି ସମ୍ବିଧାନ ସଂଶୋଧନ ପ୍ରସ୍ତାବ ଉପରେ ଭୋଟିଂ ହେବ ବୋଲି କହିଛନ୍ତି ନେପାଳୀ ସଂସଦର ଜଣେ ଅଧିକାରୀ। ଏ ବିଲ୍ ସଂସଦରେ ଗୃହୀତ ହେଲେ ସେହି ନୂଆ ନକ୍ସାକୁ ସ୍ୱୀକୃତି ମିଳିବ। ନୂଆ ନକ୍ସାରେ ଭାରତର କଳାପାଣି, ଲିପୁଲେଖ ଏବଂ ଲିମ୍ପିୟାଧୁରାକୁ ସାମିଲ କରାଯାଇଛି। ମେ 8 ତାରିଖରେ ଉତ୍ତରାଖଣ୍ଡର ଲିପୁଲେଖରୁ କୈଳାସ ମାନସରୋବର ଯାଏଁ ରାସ୍ତାର ଉଦ୍ଘାଟନ କରିଥିଲା ଭାରତ। ଏହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଥିଲା ନେପାଳ। ରାସ୍ତା ଉଦ୍ଘାଟନ ପରେ ନେପାଳ ସରକାର ନୂଆ ରାଜନୈତିକ ନକ୍ସା ଜାରି କରିବାକୁ ନିଷ୍ପତ୍ତି ନେଇଥିଲେ। ନେପାଳ ଭାରତର ଅଂଶକୁ ନିଜର ଦର୍ଶାଇଥିଲା। ତେବେ ଗତ ମେ ମାସରେ ଏହି ନୂଆ ନକ୍ସାକୁ ପ୍ରସ୍ତୁତ କରିଥିଲେ ନେପାଳ ସରକାର। ଏଥିରେ ଭାରତର ଅଞ୍ଚଳକୁ ନେପାଳର ବୋଲି ଦର୍ଶାଯାଇଥିବାରୁ ସେତେବେଳେ ଭାରତ ସରକାର ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେବେଠୁ ନେପାଳ ଜାଣିଶୁଣି ଭାରତ ସହ ତାର ସମ୍ପର୍କକୁ ଖରାପ କରିବାରେ ଲାଗିଛି। ଏଭଳିକି ଗତକାଲି ନେପାଳର ସୀମା ସୁରକ୍ଷାରେ ଥିବା ନେପାଳୀ ପୋଲିସ ଭାରତୀୟ ଲୋକଙ୍କୁ ଗୁଳି କରିଥିଲା, ଯେଉଁଥିରେ ଭାରତୀୟଙ୍କ ଜୀବନ ଯିବା ସହ କେତେକ ଆହତ ହୋଇଥିଲେ। ଶେଷ ଖବର, ମୁହଁରେ ମାସ୍କ ଆଉ ହୃଦୟରେ ଦେଶପ୍ରେମ। ଉତ୍ତରାଖଣ୍ଡର ଡେରାଡୁନ ସ୍ଥିତ ଭାରତୀୟ ସୈନ୍ୟ ଏକାଡେମୀରେ ଏମିତି ଏକ ନୂଆ ଅନ୍ଦାଜରେ ଦେଖିବାକୁ ମିଳିଛି ପରେଡ୍, ଯାହା କେବେ ପୂର୍ବରୁ ଦେଖିବାକୁ ମିଳିନଥିଲା। ପରେଡ୍ ଆରମ୍ଭରୁ ହାଲକା ବର୍ଷା ହୋଇଥିଲା। ସ୍ଥଳସେନା ମୁଖ୍ୟ ଏମ୍ ଏମ୍ ନରୱାଣେ ପରେଡ୍ରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। କରୋନା ମହାମାରୀ ସମୟରେ ହୋଇଥିବା ଏହି ପରେଡ୍ରେ ସବୁ କ୍ୟାଡେଟ୍ ମୁହଁରେ ମାସ୍କ ଓ ହାତରେ ଗ୍ଲୋଭ୍ସ ପିନ୍ଧିଥିଲେ। କରୋନା ମହାମାରୀ ସମୟ ଭିତରେ ହୋଇଥିବା ଏହି ପରେଡ୍ରେ ସବୁ କ୍ୟାଡେଟ୍ ମୁହଁରେ ମାସ୍କ ଓ ହାତରେ ଗ୍ଲୋଭ୍ସ ପିନ୍ଧିଥିବା ଦେଖିବାକୁ ମିଳିଛି। 87 ବର୍ଷରେ ପ୍ରଥମ ଥର ଏମିତି ହେଲା ଯେ କ୍ୟାଡେଟ୍ସଙ୍କର ପିତାମାତା କାର୍ଯ୍ୟକ୍ରମରେ ସାମିଲ ହେଲେ ନାହିଁ। ପାସିଂ ଆଉଟ୍ ପରେଡ୍ରେ 333 ଜଣ ଯୁବ ଅଫିସର ଆର୍ମିରେ ସାମିଲ ହେବା ସହ ଶପଥ ନେଇଥିଲେ। ଉତ୍ତରପ୍ରଦେଶରୁ 66, ହରିୟାଣାରୁ 39, ଉତ୍ତରାଖଣ୍ଡ ଓ ବିହାରରୁ 31 ଜଣ ଲେଖାଏଁ କ୍ୟାଡେଟ୍ସ ପାସ୍ ହୋଇଛନ୍ତି। ସେହିପରି ମଧ୍ୟପ୍ରଦେଶରୁ 13 ଓ ଛତିଶଗଡ଼ରୁ 4 ଜଣ କ୍ୟାଡେଟ୍ସ ସ୍ଥଳସେନାରେ ସାମିଲ ହୋଇଛନ୍ତି। 9ଟି ମିତ୍ର ଦେଶ ଆଫଗାନିସ୍ତାନ, ତାଜିକିସ୍ତାନ, ଭୁଟାନ, ମରିସସ୍, ମାଲଦ୍ୱୀପ, ଫିଜି ଆଦି ଦେଶର 90 ଜଣ କ୍ୟାଡେଟ୍ସ ଏହି ପରେଡ୍ରେ ସାମିଲ ହୋଇଥିଲେ।
अपने देश की सेवा करूं आर्मी ऑफिसर बनने के बाद, तो आज ये ड्रीम कम ट्रू है मेरे लिए। तो जैसा कि आर्मी में कहते हैं, the show must go on. हमेशा ही कुछ भी कमी हो, हम आर्मी कभी कोई कमी नहीं छोड़ती और आपको हमसे कोई भी शिकायत का मौका नहीं मिलेगा।
आज बहुत खुशी हो रही है मुझे। खुशी के लिए कोई शब्द नहीं है मेरे पास। इतनी खुशी मेरे को शायद ज़िंदगी में कभी नहीं हुई।
Today, more than 400 cadets have graduated and been commissioned. 333 gentlemen cadets into the Indian Army and 90 from friendly foreign countries. We wish all of them all the very best, and I'm sure that they will rise up to the expectations and the trust that is reposed on them.
ସମୟ ସରିଛି, ଟପ୍ 5 ଆଟ୍ 5 କୁ ଏଇଠି ରଖୁଛୁ। ନମସ୍କାର।